ଥାନା ପଛପଟେ ଚାଲିଥିଲା ବେଧଡ଼କ ସେକ୍ସ କାରବାର। ଗେଷ୍ଟ ହାଉସ୍ରେ ବାଜି ଲାଗିଥିଲା ହଜାର ହଜାର ଟଙ୍କାର ଦେହ। ଆଉ ଶେଷରେ ଧରାପଡ଼ିଲେ ରାକେଟରେ ସମ୍ପୃକ୍ତ ଥିବା ଯୁବକ ଯୁବତୀ। କିଛି ଦିନ ବ୍ୟବଧାନ ପରେ କଟକରେ ମୁଣ୍ଡ ଟେକିଛି ସେକ୍ସ ରାକେଟ। ମର୍କତନଗର ଥାନାରେ କେଇ ମିଟର ଦୂରରେ ଏକ ଗେଷ୍ଟ ହାଉସ୍ରେ ଏଭଳି ଅନୈତିକ କାର୍ଯ୍ୟ। ପୋଲିସ ନିକଟରେ ସୁରାଗ ମିଳିବା ପରେ ଗେଷ୍ଟ ହାଉସ୍ରେ ପହଞ୍ଚି ଆପତ୍ତିଜନକ ଅବସ୍ଥାରେ ଥିବା ଦୁଇ ଜଣ ଯୁବକ ଏବଂ ଯୁବତୀଙ୍କୁ ଗିରଫ କରିଥିବା ସୂଚନା ମିଳୁଛି। ତେବେ ଏହି ଗେଷ୍ଟ ହାଉସ୍ରେ ବେଆଇନ ଧନ୍ଦା ଚଳାଉଥିବା ଗେଷ୍ଟ ହାଉସ୍ ମ୍ୟାନେଜରଙ୍କୁ ବି ପୋଲିସ ଗିରଫ କରିଛି।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମ ଗୋଟେ ଟିମ୍, ଯାହାକି ତେରସ୍କୁଆ ମହାପାତ୍ର ଯିଏ ଇନ୍ସପେକ୍ଟର ଅଛନ୍ତି, ଆମର ଆୟୁଷ ଡବ୍ଲ୍ୟୁ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ମର୍କତନଗର ଷ୍ଟାଫ୍ଙ୍କ ସହିତ ଗୋଟେ ଚଢ଼ଉ କରାଯାଇଥିଲା। ମର୍କତନଗର ଯେଉଁ ଅଛି ଓୟୋ ହୋଟେଲ, ଯେଉଁଟା ଅଛି ଆୟୁଷ ପ୍ୟାଲେସ୍, ସେଥିରେ ଅନୈତିକ କାର୍ଯ୍ୟକ୍ରମ ହେଉଛି ବୋଲି ଖବର ପାଇକି ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ତିନିଟି ରୁମ୍ ସର୍ଚ୍ଚ କରାଯାଇଥିଲା ଏବଂ ସେଥିରୁ ଦୁଇ ଜଣ ମହିଳା ଏବଂ ତିନି ଜଣ ପୁରୁଷଙ୍କୁ, ଯିଏକି ତାଙ୍କ ମଧ୍ୟରେ ମ୍ୟାନେଜର ଯିଏ ମଧ୍ୟ ହୋଟେଲ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କୁ ମଧ୍ୟ ଆଣିକି ଅଟକ ରଖାଯାଇଛି। ଏ ସଂକ୍ରାନ୍ତରେ ମର୍କତନଗର ଥାନାର କେସ୍ ନମ୍ବର 8 ଆଉ ଆଜି ତାରିଖ 15 16/1/2022ରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ରେଡ୍ ସମୟରେ 13,000 କ୍ୟାସ୍ ଆଉ ମୋବାଇଲ ଛଅଟା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ମଧ୍ୟ ଜବତ କରାଯାଇଛି।
ଏହି ପ୍ରତିଷ୍ଠିତ ଗେଷ୍ଟ ହାଉସ୍ଟି ପରିଚାଳନା ସଂସ୍ଥା ଲିଜ୍ରେ ନେଇ ଏଭଳି ଦେହ ବ୍ୟବସାୟ କରୁଥିଲା ବୋଲି କିଛିଦିନ ପୂର୍ବରୁ ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ। ଏଠାକୁ ପ୍ରତିଦିନ ଯୁବକ ଯୁବତୀଙ୍କ ଯାଆ ଚାଲିଥାଏ। ପୋଲିସରେ ଖବର ପାଇବା ପରେ ଏହି ରୁମ୍ ଭିତରେ ଅତର୍କିତ ରେଡ୍ କରିଥିଲେ ଆଉ ଦୁଇ ଯୁବକ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଦେଖିଥିଲେ। ସେକ୍ସ ରାକେଟରେ ବ୍ୟବହୃତ ବହୁ ଆପତ୍ତିଜନକ ସାମଗ୍ରୀ, ହଜାର ହଜାର ଟଙ୍କା, ମୋବାଇଲ ଫୋନ୍କୁ ଜବତ କରାଯାଇଥିଲା। ତେବେ ସେକ୍ସ ରାକେଟ ଚଲାଉଥିବା ଜଣେ ଦଲାଲକୁ ମଧ୍ୟ ଘଟଣାସ୍ଥଳରୁ ଗିରଫ କରାଯାଇଥିଲା। ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି। ତେବେ ଏଭଳି ଅନୈତିକ କାର୍ଯ୍ୟକଳାପ ହୋଟେଲରେ ଚାଲୁଥିବାରୁ ଆଇନ ଅନୁଯାୟୀ ସିଲ୍ କରାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପୋଲିସ କହିଛି।
ଜଣେ ତାଙ୍କ ଭିତରୁ ଆଉଟସାଇଡର ଅଛନ୍ତି, ଆଉ କିଛି ବାହାର ହେଲେ ମଧ୍ୟ ଏଠି କିଏ ଭଡ଼ା ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଯାହା
ଆଉ କିଛି ମହିଳା ଏବଂ ପୁରୁଷଙ୍କୁ ମଧ୍ୟ ଆପଣ ଆଣିଥିଲେ, ସେମାନଙ୍କୁ?
ନା, ଯେଉଁଟା ଆମେ ତାଙ୍କ ଭିତରୁ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ସମୟରେ ଯେଉଁମାନଙ୍କ ବିରୁଦ୍ଧରେ ମିଳିବ ପ୍ରମାଣ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁ ହୋଟେଲ କରିଥିଲା, ଏଇଭଳି କାର୍ଯ୍ୟକ୍ରମ ଚାଲିଥିଲା, ତାର ଲାଇସେନ୍ସ ପାଇଁ ବାତିଲ ପାଇଁ କିଛି ପ୍ରୋସେସ୍
ହଁ, ହୋଟେଲ ତ ଆମର ପ୍ରୋସିଜିଓର ଅଛି, ଯେଉଁଟାକୁ ହୋଟେଲଟାକୁ ଯଦି ବ୍ରୋଦେଲ ଭାବରେ ବ୍ୟବହାର କରାଯାଏ, ତାହେଲେ 18(1) ଅନୁସାରେ ଆମେ ମଧ୍ୟ ପଦକ୍ଷେପ ନେବୁ। ଯେହେତୁ ସେକ୍ସନ୍ 7 ଅନୁସାରେ ଏଇଟା ସର୍ବସାଧାରଣ ସ୍ଥାନରେ ହୋଟେଲ ଚାଲିଥାଏ ଏବଂ ସେଥିରେ ଏଭଳି ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ସେଇ ଅନୁସାରେ ଇଏ ଭଡ଼ାରେ ଚଲାଉଥିଲେ ହୋଟେଲଟାକୁ ଦେଢ଼ ବର୍ଷ ହେବ। ତେଣୁ ଯେହେତୁ ସେଥିରେ ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ପିଟା ଆକ୍ଟ ଅନୁସାରେ ହୋଟେଲ ସିଲ୍ ପାଇଁ ବ୍ୟବସ୍ଥା କରାଯିବ।
ଗେଷ୍ଟ ହାଉସ୍ର ମାଲିକ ଏଭଳି ଘଟଣାକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗରେ ଗିରଫ ହୋଇ ହାଇକୋର୍ଟ ଚାଲାଣ କରାଯାଇଛି। ଏ ଘଟଣାରେ ଆଉ କେଉଁ କେଉଁମାନେ ଏଠାକୁ ଆସୁଥିଲେ ଏବଂ ଆଉ କାହାର ଏହି ରାକେଟ ସହ ସମ୍ପୃକ୍ତି ରହିଛି, ସେ ବିଷୟରେ ଅଧିକ ଖୋଳତାଡ଼ କରୁଛି ପୋଲିସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।